ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରେମରେ ପଡ଼ିଲେ ବାବୁଶାନ୍ ମହାନ୍ତିଙ୍କ ପ୍ରେମରେ। ତେବେ ଏକଥା ଶୁଣି ଅନୁଭବ ମହାନ୍ତି ବହୁତ ଗର୍ଜିଲେ। ତେବେ ଏଯାଏଁ ତ ତାହା କିଛି ସ୍ପଷ୍ଟ ହୋଇନାହିଁ। ତେବେ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହୋଇସାରିଛି, କିନ୍ତୁ ତାପରେ ବି ଅନୁଭବ ମହାନ୍ତି ତାଙ୍କ ଉପରେ, ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ବହୁତ ଗର୍ଜିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ପ୍ରଥମ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀ ବାବୁଶାନ୍ ମହାନ୍ତିଙ୍କ ସହିତ ଗୋଟିଏ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ତେବେ ଏହା ପଛରେ କ'ଣ ରହିଛି ସତ୍ୟତା, କ'ଣ ରହିଛି ପ୍ରକୃତ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏହିଭଳି ମିଷ୍ଟ୍ରିୟସ୍ ଅପଡ଼େଟ୍ ସବୁବେଳେ ଜାଣିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଭିଡ଼ିଓରେ ବହୁତ କିଛି ଆପଣମାନେ ଜାଣିବାକୁ ପାଇବେ, ତ ସେଥିପାଇଁ ଆମ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, 2014 ମସିହାରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଗୋଟେ ସୁଟିଂ ସେଟ୍ରୁ ଭଲ ପାଇ। ତେବେ ସେମାନେ ବହୁତ ଖୁସିରେ ଥିଲେ, କିନ୍ତୁ ଏମିତି ହଠାତ୍ ଗୋଟିଏ ପାରିବାରିକ କଳହ ଯୋଗୁଁ ତାଙ୍କ ସମ୍ପର୍କଟା ଭାଙ୍ଗିଗଲା ଆଉ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବାକୁ କୋର୍ଟର ଦ୍ୱାରସ୍ଥ ହେବାକୁ ଲାଗିଲେ। ଆଉ ଦୁହେଁ ଦୁହିଁଙ୍କ ସମ୍ପର୍କରେ ବହୁତ ସଙ୍ଗୀନ ଅଭିଯୋଗ କୋର୍ଟ ଆଗକୁ ଆଣିଲେ। ତେବେ ପରେ ଦୁହେଁ ଦୁହିଁଙ୍କ ଠାରୁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। କୋର୍ଟ ତାଙ୍କୁ ଅଲଗା କରିଦେଇଛି, ତାଙ୍କ ନିଜର ରାୟ ବି ଶୁଣେଇ ଦେଇ ସାରିଛନ୍ତି। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ି ଚାଲିଛନ୍ତି। ଆଗାମୀ ଦିନମାନଙ୍କରେ ସେ ବାବୁଶାନଙ୍କ ସହିତ ରୋମାନ୍ସ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ଡିଭୋର୍ସ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପା ମାଆଙ୍କ ସହିତ ରହୁଥିବାର ଦେଖାଦେଇଛନ୍ତି। ଆଉ ଏପଟେ ଅନୁଭବ ମହାନ୍ତି ପଲିଟିକ୍ସ ଆଡ଼କୁ ଢଳି ଢଳି ଯାଉଛନ୍ତି ଆଉ ବହୁତ ପ୍ରକାର ଲଢ଼େଇ ତାଙ୍କ ମଧ୍ୟରେ ଚାଲିଛି ପଲିଟିକ୍ସରେ। ତେବେ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଆଉ ଛୋଟ ବଡ଼ କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବୁଶାନ୍ ମହାନ୍ତିଙ୍କ ସହିତ ଗୋଟିଏ ହେଲେ ବି ଫିଲ୍ମ କରିନାହାନ୍ତି। ଏଇ ପ୍ରଶ୍ନଟା ସବୁବେଳେ ଦର୍ଶକମାନଙ୍କ ମନରେ ଉଙ୍କି ମାରୁଥିବ। ତେବେ ସବୁ ପ୍ରଶ୍ନର ଏବେ ଅନ୍ତ ଘଟିଛି। ଆପଣମାନେ ଦୁହିଁଙ୍କୁ ଏକାଠି ଦେଖିବାକୁ ପାଇବେ। ତେବେ ଆପଣମାନେ ଏଇ ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ।